ଆମର ଏଇଠିର ଦେଖନ୍ତୁ କୃଷକ ମେଳାର ଭିଡ଼ିଓ ଯାକ ଆପଣ ଦେଖିବାକୁ ପାଇବେ। ଆଜିର ସକାଳର ଏତିକି ଲୋକ ସବୁ ଆସିଛନ୍ତି, ଆପଣ ଦେଖିବାକୁ ପାଇବେ। ଆଜିର ଯେଉଁ ମନୋରମ ଲୋକ ଗହଳି ଆଉ ମନ ଖୁସିର, ଆମର ଓଡ଼ିଶାରେ ଏତେ କୃଷକ ଭାଇମାନେ ଆସିଛନ୍ତି, ଦେଖି ଭାରି ମନ ଖୁସି ଲାଗିଲା। ଆଉ ଇଏ ହେଉଛି ଭାରି ମନ ଖୁସିର ବିଷୟ ଯେ ଆମ କୃଷକ ଭାଇମାନେ ଆସିକି ଆମର ଏଇ କୃଷକ ମେଳାକୁ ଉପଭୋଗ କରୁଛନ୍ତି, ସେଇଟା ହେଉଛି ବହୁତ ଖୁସିର ବିଷୟ। ଏବଂ ଚାଷୀ ଭାଇମାନେ ଏତିକି ଅଗ୍ରଗତି କରିଛନ୍ତି, ସେଇଟା ହେଉଛି ଆମର ଭାରି ଖୁସିର ବିଷୟ। ଚାଲନ୍ତୁ ଭିତରକୁ ଦେଖିବା, ପୁଣି ଭିତରେ କ'ଣ କ'ଣ ସବୁ ହେଇଛି। ଦେଖିନିଅନ୍ତୁ ଭିତରର ପରିବେଶଟା କିଭଳି ହେଇଛି। ଦେଖନ୍ତୁ ଭାଇମାନେ, ଆଜିର ଏଇ କୃଷକ ମେଳା କିଭଳି ହେଇଛି, ଦେଖି ଭାଇମାନେ ଭାରି ଖୁସି ହେଇଯିବେ। ପାୱାର ଟିଲର ସବୁ କିଛି କୃଷକ ଭାଇମାନଙ୍କ ପାଇଁ ଆଜି ଦେଖିବାକୁ ପାଇବେ। ଏ ଭାଇ ଆମର ନବରଙ୍ଗପୁରରୁ ଆସିଛନ୍ତି, ପିଙ୍କୁ ଭାଇ ଆମର।
ହାଏ, ହ୍ୟାଲୋ।
ତେଣୁକରି
ନବରଙ୍ଗପୁର ଡାବୁଗାଁ, ଡାବୁଗାଁ, ଡାବୁଗାଁ ମାନିଙ୍ଗା।
ତେଣୁକରି ଦେଖିନିଅନ୍ତୁ ସବୁ ଭାଇମାନେ, ଆମର ହିଁ ସବୁ ଲୋକ। ସରକାର ଆମର କେତେ ଡେଭଲପିଂ କରେଇଛନ୍ତି। ବହୁତ ଗହଳି ହେଇଛି ଭାଇ, ଦେଖିନିଅନ୍ତୁ କିଭଳିଆ ହେଇଛି କୃଷକ ଭାଇମାନଙ୍କର। ଭିତରେ ବି ବହୁତ କିଛି ଚାଲିଛି।
ପାଖରେ ଯୋଉ ଟଏଲେଟ୍ ଅଛି।
ଏଇଠି ଆମର ଦେଖିନିଅନ୍ତୁ ପ୍ରତ୍ୟେକ ଗଛ ସବୁ କିଛି।
ଭିତରେ ଯାହା ବି ଜାଗା ଅଛି, ଲୋକ ଯାହାର ଛାତ ଉପରେ ଜାଗା ଅଛି ସେ ଛାତ ବଗିଚା, ବାଲକୋନିରେ ହେଲେ ବାଲକୋନିରେ ବଗିଚା, ଘର ଭିତରେ ବି ଆମେ ଇନଡୋର ଗାର୍ଡେନ ମଧ୍ୟ ଆମେ କରିପାରିବା।
ଦେଖନ୍ତୁ ଆପଣମାନେ କିଭଳିଆ ଚାଷ କରିବେ। ମହୁମାଛି ପ୍ରତ୍ୟେକ ଆପଣ ଘରମାନଙ୍କରେ କିଭଳିଆ ଚାଷବାସ ସବୁ କରିବେ।
ଆଖି ଆଗରେ ରଖି ଟେରେସ୍ ଗାର୍ଡେନରେ କ'ଣ କ'ଣ କରିବା ଆମେ?
ଆସନ୍ତୁ, ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ 2000
ହଁ, ଆମେ ଯେତେବେଳେ ନିଷ୍ପତ୍ତି ନେବା ଯେ ଆମେ ଗୋଟେ ଘରେ ବଗିଚା କରିବା କିମ୍ବା ଆମେ ଗାର୍ଡେନିଂ କରିବା କି ଇନଡୋର ଗାର୍ଡେନିଂ ହଉ କି ବାଲକୋନି ଗାର୍ଡେନ ହଉ କି ରୁଫଟପ୍ ଗାର୍ଡେନ ହଉ, ତାକୁ ଆମେ ନିଶ୍ଚିତ ଭାବରେ ଆମର ନିଜର ପସନ୍ଦ ହିସାବରେ ଆମେ ଗଛ
ବହୁତ ଲୋକ ଚାଷୀ ଭାଇମାନେ ଆସିଛନ୍ତି।
ଆଉ ଆଜି ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ସନଲାଇଟ୍
ଆସୁଛନ୍ତି ଆଜି ଆମର ନରେନ୍ଦ୍ର ମୋଦି। ତେଣୁକରି ଆପଣମାନେ ବି ଆସନ୍ତୁ, ଉପଭୋଗ କରନ୍ତୁ।
ଜେରକ୍ସ ବି କରିପାରିବୁ, ଫଟୋଟା ଉଠେଇନୁ କିଛି ନାହିଁ, ତୁ ଗୋଟେ ଗାଁରୁ ଆଇଛୁ।
ତେଣୁକରି ଆମର ସବୁ ଏଇଠି ଲାଗିଯାଇଛି। ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ଗଲା ମାନେ ଆପଣ ଇଲେକ୍ଟ୍ରିକ୍ କଟ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିର ସୁବିଧା ଅଛି, ପ୍ରତ୍ୟେକ ସୁବିଧା ଅଛି।
ଦେଖିବେ ଆପଣ, ଭିତରେ ଅଛି ଆଉ ଜିନିଷ।
ଭିତରେ ଆମର ଖାଦ୍ୟ ସବୁ ସୁବିଧା ଅଛି, ଚିରନ୍ତନ ଖାଦ୍ୟ ପ୍ରୟାସ ଜେନେରାଲ ଡାଇନିଂ। ବୁଲି ବୁଲି ଚାରିଆଡ଼େ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ ବାହାରୁ କେତେ ଲୋକ ଓଡ଼ିଶା ଯାକରେ ସବୁ ଆସିକି ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ। ଏବଂ ଏଇଟା ହେଲା ଆମର ମେନ୍ ହଲ୍। ଭିତରେ ଆମର କୃଷି ଓଡ଼ିଶା କୃଷି ସୁଗମ କେନ୍ଦ୍ର। ଏଇଠି ଆସିକି ସବୁ ଚାଷୀ ଭାଇମାନେ କୃଷକ ସୁଗମ କେନ୍ଦ୍ରରେ ଯୋଗାଯୋଗ କରିଦେଇପାରିବେ। ଏସବୁ ତା ଭିତରେ ବି ଏତିକି ମ୍ୟାଡ଼ାମ୍ ହେରିକା ସବୁ ବସିଛନ୍ତି, ଆପଣ ଦେଖିବାକୁ ପାଇବେ। ବହୁତ ଆମର ଏଇଥର ବହୁତ ଡେଭଲପିଂ କରାହେଇଛି। ଇଏ ହେଉଛି ଆମର
କାର୍ଡ ଗୋଟେ ଆପ୍ଲାଏ କରୁଛି, ସିଏମ୍ କିଷାନ ଯୋଜନା ଗୋଟେ, ତମେ ଭିଡ଼ିଓ କର, ମୁଁ ଏଇଠି ଅଛି।
ଠିକ୍ ଅଛି। ଦେଖନ୍ତୁ, ଆମର ଭାଇ ଯାଇକିନା ଗୋଟେ କାର୍ଡ଼ ଆପ୍ଲାଏ କରିବାକୁ ଯାଉଛନ୍ତି ଆମର। ନିଜେ ଦେଖି ନିଅନ୍ତୁ କିଭଳି ଆମର ସୁଯୋଗ କରାହେଇଛି, ଆପଣ ନିଜେ ଅନୁଭବ ଉପଭୋଗ ବି କରିପାରିବେ। କାମ ଆମର ସାଙ୍ଗେ ସାଙ୍ଗେ ସବୁ କିଛି ଚାଲିଛି, ଦେଖିପାରିବେ। ତେଣୁକରି ମୁଁ ଆପଣଙ୍କୁ ଇଆଡ଼େ ବି ଦେଖାଇ ଦେଉଛି, ଆମର ମିଟିଂ ହଲ୍ ହେରିକା ସବୁ କିଛି ଏତିକି ସବୁ ଆୟୋଜନ ଚାଲିଛି। ଇଏ ହେଉଛି ଆମର କୃଷି ଓଡ଼ିଶା 2025 ସେମିନାର ହଲ୍ ବି। ତେଣୁକରି ବହୁତ ଲୋକ ଆଜି ଏଠାରେ ସମାଗମ ହେଇଛନ୍ତି। ତେଣୁକରି ଆପଣ ନିଜେ ଉପଭୋଗ ବି କରନ୍ତୁ, ଆସିକି ଜାଣିପାରିବେ ଯେ ଆମର ଓଡ଼ିଶା କେତେ ଆଗକୁ ଆଗେଇଛି। ଭାରତ ଭିତରେ ଆମର ଓଡ଼ିଶା ଏକ ଅନ୍ୟତମ ରାଜ୍ୟ, ଯାହାକି ଭାରତରେ ଏକ ନମ୍ବରରେ ରହିବାକୁ ଯାଉଛି। ଆପଣମାନେ ନିଜେ ଦେଖନ୍ତୁ ଏବଂ ଏଇଥିରୁ ନିଜେ ଜାଣିପାରିବେ ଯେ ଭାରତ ଭିତରେ ଆମର ଓଡ଼ିଶାର ସ୍ଥାନ କେଉଁ ଜାଗାରେ ଅଛି। ନିଜେ ଉପଭୋଗ ବି କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ଆଗର ଓଡ଼ିଶା ଏବଂ ଏବର ଓଡ଼ିଶା ଭିତରେ ବହୁତ କିଛି ଆମର ତଫାତ ହେଇଯାଇଛି। ତେଣୁକରି ନିଜେ ଦେଖିଲେ ହିଁ ଜାଣିପାରିବେ ଆମର କୃଷକ ଭାଇମାନେ କେତେ ଆଗକୁ ଆଗେଇଛନ୍ତି ଏବଂ ବହୁତ ବାଧାବିଘ୍ନରେ ବି ବହୁତ ଆଗେଇବାକୁ ପ୍ରୟାସ ଚାଲିଛି ଆମର। आप मत समझिए कि हमारा उड़ीसा का प्रयास कितना दूर जा चुका है कि आज उड़ीसा उड़ीसा करना ଆପଣ ଦେଖିବାକୁ।
ଆସନ୍ତୁ, ଆସନ୍ତୁ, ମେସି ଷ୍ଟଲ ନିକଟକୁ ଆସନ୍ତୁ।
ଦେଖିବାକୁ।
ରାସ୍ତାର ରାଜା, କ୍ଷେତର ମହାରାଜା, ମେସି ଟ୍ରାକ୍ଟର।
ଆପଣମାନେ
ଘି ଖାଓ ଦେଶୀ, ଟ୍ରାକ୍ଟର ଚଲାଅ ମେସି।
ମେସି।
ଆସନ୍ତୁ, ଟ୍ରାକ୍ଟରରେ ବସି ସେଲ୍ଫି ନିଅନ୍ତୁ ଏବଂ ନିଜର ନାଁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଟ୍ରାକ୍ଟରର ଉପହାର ପାଆନ୍ତୁ ଏବଂ ସର୍ଭିସ ଅଏଲ ସାଙ୍ଗରେ ଫିଲ୍ଟର କିଟ୍ ଫ୍ରି।
ଦେଖିବାକୁ ପାଇବେ। ଦେଖନ୍ତୁ, ପୁରା ଉପଭୋଗ କରନ୍ତୁ, ମନ ଖୁସିର ବିଷୟ। ଆପଣମାନେ ମନ ଖୁସି କରିବେନି ତ ଆଉ କିଏ କରିବେ? ଆମ କୃଷକ ଭାଇମାନେ ସବୁବେଳେ ମନ ଖୁସିରେ ରହିବା ଦରକାର। କିଛି ମନ ଦୁଃଖର ବିଷୟ ନୁହେଁ। ଯାହା
ସେଲ୍ଫି ନିଅନ୍ତୁ, ସମ୍ପର୍କ କିଟ୍ ସାଙ୍ଗରେ ନେଇକି ଯାଆନ୍ତୁ।
ଦୁଃଖ କରନ୍ତୁ।
ये खराब कम
ଆଉ ସବୁ କିଛି ଦେଖନ୍ତୁ, ନିଜେ ଜାଣିପାରନ୍ତୁ।
इसका बहुत कम है।
ଏଇଟା ହେଉଛି ଆମର
जो है अभी हम लोग इसका नया वर्जन आया है। अब जो है हम इसको बैठ करके चलाते हैं। अब इसमें बैठ भी नहीं सकता है, आराम से बैठ जाते हैं, आसानी हो गया है और भी थोड़ा जो है बड़ा है।
14।
ବହୁତ କିଛି ଇଏ ସୋଲାରରେ ଚାଲିଛି, ଆପଣ କରେଣ୍ଟ ବି କିଛି ଦରକାର ନାହିଁ। ଇଏ ଏଇଠି ମୋବାଇଲ ନମ୍ବର ଆପଣଙ୍କର ଅଛି, ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବର ପାଇବେ। ମୋବାଇଲ ନମ୍ବର ଯୋଗାଯୋଗ ଆପଣ ଯୋଗାଯୋଗ କରିପାରିବେ। ବହୁତ କିଛି ସୁବିଧା ଅଛି। ଏୟାରପୋର୍ଟ ଯାଉଛନ୍ତି ଆମର ଉଡ଼ାଜାହାଜ ଦେଖିବାର
नमस्कार, मेरा नाम ज्ञानेंद्र कुमार राय।
ଯେଉଁ ବିଷୟରେ ଆସିଛି, ସେସବୁ ଦେଖିବାର ଅଛି।
मैं जिला गाजीपुर का उत्तर प्रदेश का रहने वाला हूँ।
ତେଣୁକରି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖି ନିଅନ୍ତୁ।
पहले खेती बहुत कम होती थी या फिर ज्वार, बाजरा ऐसी सब खेती होती थी। फिर हम लोग कुछ युवा लोग जो है बैठे और ये सोचना शुरू किए कि आखिर खेती को कैसे जो है वो लाभदायक बनाया जाए, उसके लिए मीटिंग करना शुरू किए। उसमें निकल के आया कि बहुत सारी
ମୁଁ କହିଲେ କାଳେ ଆପଣମାନେ ଶୁଭୁନଥିବ, ବାହାରେ ବି ସାଉଣ୍ଡ ଅଛି। ତେଣୁକରି ଆପଣମାନେ ଦେଖନ୍ତୁ, ମୁଁ ଯେତିକି କହିବା କଥା କହିବି।
आधार पर हम लोग
ଆଉ କ'ଣ କରିବି? ବହୁତ ପ୍ରକାର ମେସିନ୍ ପଳେଇ ଆସିଛି, ସେ ମେସିନ୍ ଯାକ ନିଜେ ଦେଖି ନିଅନ୍ତୁ। ଆଉ ବହୁତ କିଛି ନାହିଁ, ମୁଁ ଆପଣଙ୍କୁ 10 ମିନିଟ୍ର ଭିଡ଼ିଓ ଛାଡ଼ିବାକୁ ଚାହୁଁଛି। ଏଇଟା ଆମର ଛୋଟ ପାୱାର ଟିଲର, ଦେଖନ୍ତୁ, ବଢ଼ିଆ ପାୱାର ଟିଲର, କିଷାନ ଇଏର ଫ୍ୟାକ୍ଟ, ବହୁତ କିଛି।
समय लगता था, तो उसके चलते हम लोग क्या किए कि फिर जो है
ବହୁତ କିଛି ଜିନିଷ ଆପଣ ଦେଖିବାକୁ ପାଇବେ। ଇଆଡ଼େ ପୁଣି ଆହୁରି ଅଳ୍ପ ସମୟ ଭିତରେ ଆପଣଙ୍କୁ ବହୁତ କିଛି ଦେଖାଦେବାକୁ ଚାହୁଁଛି ଏସବୁ ଜିନିଷ।
ଆପଣ ଜାଣନ୍ତି, କୃଷକ ହେଲେ ଆମ ଦେଶ ଏବଂ ଜାତିର ମେରୁଦଣ୍ଡ ଏବଂ କୃଷକଙ୍କ ପାଇଁ ଗୋଟେ ଏମିତି ମେସିନ୍ ଆଜି ଆମେ ଦେଖିବା ପାଇଁ ପାଇଲୁ, ଯୋଉଟାକି କାମ୍ପ କୃଷି ଉପକରଣ ମିସ୍ତ୍ରୀ।
ଏଠି ଆମର ଭାଇମାନେ ପୁରା ଚାଲିଛି। କୃଷକ ଭାଇ ଉପରେ ଇଏ ଦେଉଛନ୍ତି। ତେଣୁକରି ବହୁତ ଚ୍ୟାନେଲ୍ ଆସିଛନ୍ତି ଭାଇମାନେ। ତେଣୁକରି ଆମର।
ଚାଲିଛି କୃଷକ ମେଳା। ତେଣୁକରି ଆପଣ ସବୁ ଦେଖିପାରିବେ, ନିଜେ ଜାଣିପାରିବେ। ଏତିକି କହି ମୋର ଆଜି ଭିଡ଼ିଓଟିକୁ ମୁଁ ଏଠି ରଖୁଛି।